ୱେଷ୍ଟରୁ ଏନର୍ଜି, ବର୍ଜ୍ୟରୁ ଖତ ପରେ ବାହାରିବ ଗ୍ୟାସ୍। ଚାଲିବ ବିଦ୍ୟୁତ୍ ଗାଡ଼ି, ପ୍ରଦୂଷଣ ମୁକ୍ତ ହେବ ରାଜଧାନୀ, ଦୂର ହେବ ଡମ୍ପିଂ ୟାର୍ଡ ସମସ୍ୟା। ଦୁର୍ଗନ୍ଧରୁ ମୁକ୍ତି ପାଇବେ ଭୁବନେଶ୍ୱର ବାସିନ୍ଦା। ରାଜଧାନୀର ବାସୁଆଖାଇ ନିକଟରେ ଅଏଲ୍ ଇଣ୍ଡିଆ ସହଯୋଗରେ ବାୟୋମିଥେନ ଗ୍ୟାସ୍ ପ୍ଲାଣ୍ଟ ନିର୍ମାଣ କରିବାକୁ ଯୋଜନା କରିଛି ଭୁବନେଶ୍ୱର ମହାନଗର ନିଗମ। ବିଏମ୍ସି ପରିମଳ ଷ୍ଟାଣ୍ଡିଂ କମିଟିରେ ଅନୁମୋଦନ ପରେ ଗୃହ ଏବଂ ନଗର ଉନ୍ନୟନ ବିଭାଗକୁ ଅନୁମୋଦନ ପାଇଁ ପଠାଯାଇଛି। କର୍ପୋରେସନ ସ୍ୱୀକୃତି ମିଳିବା ପରେ ସରକାରଙ୍କ ସୁପାରିଶ ପାଇଁ ପଠାଯିବ। ବିଭାଗର ଇନଫ୍ରାଷ୍ଟ୍ରକ୍ଚର ଏମ୍ପାୱାରମେଣ୍ଟ କମିଟି ମଞ୍ଜୁରୀ ସହିତ ଅନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ଅନୁମୋଦନ ଅପେକ୍ଷାରେ ରହିଛି। ଦେଶର କିଛି ସହରରେ ୱେଷ୍ଟ ଟୁ ଏନର୍ଜି ପ୍ରକଳ୍ପ କାର୍ଯ୍ୟକାରୀ ହୋଇଛି। ଏହା ଭୁବନେଶ୍ୱରରେ ଲାଗୁ ହେଲେ ଭୁବନେଶ୍ୱର ରାଜ୍ୟର ପ୍ରଥମ ସହର ହେବ ବୋଲି କହିଛନ୍ତି ମେୟର। ପୂର୍ବରୁ ଟିଟିଏସ୍ରେ ବର୍ଜ୍ୟରୁ ଖତ ପ୍ରସ୍ତୁତ ହେବା ସହ ପ୍ଲାଷ୍ଟିକ ଜରି ସିମେଣ୍ଟ କାରଖାନାକୁ ଯାଉଛି।
ଗତକାଲି ଷ୍ଟାଣ୍ଡିଂ କମିଟିରେ ଯେଉଁ 200 ଟିପିଡିର ଗୋଟେ ବାୟୋମିଥେନ୍ ପ୍ଲାଣ୍ଟ ଗୋଟେ କରାଯାଉ ଯିବାର ପ୍ରସ୍ତାବ ଗୃହୀତ ହେଇଛି, ଯେଉଁଥିରେ କି ଅଏଲ୍ ଇଣ୍ଡିଆ ତାର ସେଟାକୁ ଗୋଟେ ପ୍ରପୋଜାଲ୍ ସେ ଦେଇଛନ୍ତି, ସେମାନଙ୍କ ଜରିଆରେ ହିଁ କରାଯିବ। ତେଣୁ ସେଇଟା ଗୋଟେ ବହୁତ ବଡ଼ ସମସ୍ୟା ଆମର ଦୂର କରିବ। ତେଣୁ ଇଏ ଯେତେ ବାୟୋମିଥେନ୍ ହେଇଯିବ, ଆମକୁ ଗ୍ୟାସ୍ ମଧ୍ୟ ଇନକମ୍ ହେବ କିଛି। ଗ୍ୟାସ୍ଟା ଯେଉଁ ପ୍ରଡ୍ୟୁସ୍ ହେବ, ତାକୁ ବିକ୍ରି କରିବା ପାଇଁ ଆମକୁ ମଧ୍ୟ ମିଳିବ ଏବଂ ଦ୍ୱିତୀୟ କଥା ହେଉଛି ସେଟା ସ୍ମେଲ୍ ହେବନି।
ରାଜଧାନୀର ମେହେରପଲ୍ଲୀରେ ପରିଚାଳନା କେନ୍ଦ୍ର ପରିସରରେ ବାୟୋମିଥେନ ଗ୍ୟାସ୍ ପ୍ଲାଣ୍ଟ ସ୍ଥାପନ କରିବାକୁ ଜାଗା ଚିହ୍ନଟ ହୋଇଛି। 176 କୋଟି ଟଙ୍କା ଖର୍ଚ୍ଚରେ ଏହି ପ୍ଲାଣ୍ଟରେ କେବଳ ଓଦା ବର୍ଜ୍ୟବସ୍ତୁ ପ୍ରକ୍ରିୟାକରଣ କରାଯାଇ ଏଥିରୁ ବାୟୋମିଥେନ ଗ୍ୟାସ୍ ଉତ୍ପାଦନ କରାଯିବ। ଏବେ ଭୁବନେଶ୍ୱରରୁ ଦୈନିକ ପ୍ରାୟ 800 ଟନ୍ ଅଳିଆ ନିର୍ଗତ ହେଉଥିବା ବେଳେ ସେଥିରୁ 400 ଟନ୍ କେବଳ ଓଦା ଅଳିଆ ବାହାରୁଛି। ଓଦା ଅଳିଆ ପୃଥକୀକରଣ କରି ବିଏମ୍ସି ପ୍ଲାଣ୍ଟକୁ ଯୋଗାଇବ। ଏବେ ଏମ୍ସିସି ଏବଂ ଏମ୍ଆର୍ଏଫ୍ରେ ଓଦା ଅଳିଆକୁ ପ୍ରକ୍ରିୟାକରଣ କରାଯାଇ ମୋ ଖତ ପ୍ରସ୍ତୁତ ହେଉଛି। ପ୍ଲାଣ୍ଟରୁ ନିର୍ଗତ ଗ୍ୟାସ୍କୁ ବାୟୋମିଥେନ୍ ଗ୍ୟାସ୍ରେ ପରିଣତ କରି ବିକ୍ରି କରାଯିବ। ଏହା ଇଲେକ୍ଟ୍ରିକ୍ ଭେହିକିଲରେ ମଧ୍ୟ ବ୍ୟବହାର ହୋଇପାରିବ।
ଏଇଟା ମେହେରପଲ୍ଲୀ ଯେଉଁ ଆମର ଅଛି, ଯେଉଁଠି ଆମର STP ଅଛି, ସେଇ ପାଖରେ ଜାଗା ଅଛି। ସେ ଜାଗାଟାକୁ ଟେଣ୍ଟେଟିଭଲି ସିଲେକ୍ଟ କରାଯିବ, କରାଯାଇଛି, ସେଇଠି ଏଇଟା ହେବ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଚେଷ୍ଟା କରିବୁ ଯେ ଯଦି ଆମର କିଛି ଭେହିକିଲକୁ ଟ୍ରାନ୍ସଫର୍ କରିହେବ, ତାର ଇଞ୍ଜିନକୁ, ଗ୍ୟାସ୍କୁ, ତାହେଲେ ଆମେ ସେଠାରେ ଗ୍ୟାସ୍ ମଧ୍ୟ ନିଜେ ବ୍ୟବହାର କରିବୁ।
ପୂର୍ବରୁ ଅଳିଆ ଆବର୍ଜନା ସମସ୍ୟା ହଟାଇବା ପାଇଁ ବିଏମ୍ସି ଏକାଧିକ ଯୋଜନା ହାତକୁ ନେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।